ଇଏ ରିତିକ ରୋସନ ସାହୁ, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଲା ଗାଁର ପିଲା, ଭାରତୀୟ ବାୟୁସେନାର ଯବାନ। ରିତିକଙ୍କୁ ନେଇ ଏକ ଭଲ ଖବର ଆସିଛି। ଆଉ ସେ ଖବର ପାଇଲା ପରେ ମା ଯେତିକି ଖୁସି ହେଉଛନ୍ତି, ସାରା ଗାଁ ଆଉ ସାରା ନୂଆପଡ଼ା ଜିଲ୍ଲା ତାଠୁ ବେଶୀ ଗର୍ବ ଅନୁଭବ କରୁଛି। ଆଉ ଏ ଖବରଟି ହେଉଛି, ରିତିକ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଦିଲ୍ଲୀ ଲାଲକିଲ୍ଲାରେ ଭାଗ ନେବେ, ଯେଉଁଠି ଦେଶର ବାୟୁସେନା, ଜଳସେନା, ସ୍ଥଳସେନାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ପ୍ରକାରର ପ୍ରଜ୍ଞାପନ ମେଢ଼ ଯାଉଥିବ, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଥିବେ, ଠିକ୍ ସେଇଠି ରିତିକ ତୋପ ସଲାମି ଦେବେ।
ମତେ ମାସେ ତଲେ, ମାସେ କି 15 ଦିନ ତଲେ ମତେ ଫୋନ୍ କଲା ମା, ଆରୁ ଆଉ କାଣା ଯେ ଆମକେ ଲାଲକିଲ୍ଲାରେ ଯେନ୍ ପ୍ରାଇମ୍ ମିନିଷ୍ଟର ପତାକା ଉତ୍ତୋଳନ କରସନ୍, ସେ ପ୍ୟାରେଡ଼୍ରେ ନିକେ ଆମକେ ସିଲେକ୍ସନ୍ କରବାର୍ ଲାଗି ଆସିଛନ୍, ଗୋଟେ ଟିମ୍ ଆସିଛନ୍, ଆଉ ମୁଇଁ ସିଲେକ୍ସନ୍ ବି ହେଇଯାଇଛେଁ, ଏ କଥା କହୁଥିଲା।
ରିତିକ ପିଲାଦିନୁ କହୁଥିଲେ, ମୁଁ ଅନ୍ୟ କୌଣସି ଚାକିରି କରିବି ନାହିଁ, ଚାକିରି କରିବି ତ ଦେଶର ଯବାନ ହୋଇ ସେବା କରିବି। ଭାରତୀୟ ବାୟୁସେନାରେ ଚାକିରି କରିବା ପୂର୍ବରୁ ରିତିକ ନ୍ୟାଭିରେ ପରୀକ୍ଷା ଦେଇଥିଲେ, ମାତ୍ର ସେଠାରେ 2 ମାର୍କ ସକାଶେ ଆଗକୁ ବଢ଼ିପାରିନଥିଲେ। କିନ୍ତୁ ଆଉ ଥରେ ନ୍ୟାଭି ପରୀକ୍ଷା ଦେବା ପୂର୍ବରୁ ତାଙ୍କର ବାୟୁସେନାରେ ଚାକିରି ହୋଇଗଲା। ପିଲାଦିନେ ପୁଅର ଏ ସ୍ମୃତି ସବୁକୁ ମନେ ପକାଇଲା ବେଳକୁ ମା ସୁଦେଷ୍ଣା ଆଜି ବେଶ୍ ଖୁସି।
ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ବି ମୁଇଁ ଭାବି ବି ନି ଥାଇ ଯେ ମୋର୍ ପିଲା ଏତେ ଦୂରକେ ଯିବା ବୋଲିକରି। ତାପରେ ଏୟାରଫୋର୍ସରେ ଜଏନ୍ କରି କରି ଦିଲ୍ଲୀ ଦରବାରକେ ଯିବା ବୋଲିକରି ମୋର୍ କେବେ ବି ଭାବନା ନି ଥାଇ। କିନ୍ତୁ ଭଗବାନଙ୍କର କୃପା, ତାର ପରିଶ୍ରମ ବଲରେ ସେ ଯାଇଛେ। ତାପରେ ଆଉ ଗୋଟେ, ସେ ଫାଷ୍ଟରୁ ଯେତେବେଲେ ଛୋଟ ଥିଲା ବେଲୁ ସେ ମୋର୍ ସାଙ୍ଗେ ଝଗଡ଼ା ବି ଲାଗେ, ମୁଇଁ କିଛି ଚାକିରି ନି କରେ। ସେ ଖାଲି ତାର ଟାର୍ଗେଟ୍ ଥିଲା ଏୟାରଫୋର୍ସ ଆର୍ ନେଭି।
ସ୍ୱାଧୀନତା ଦିବସର ଯେଉଁ ପରେଡ୍ ଆମେ ସଦାବେଳେ ଘରେ ଟିଭିରେ ବସି ଦେଖୁ, ସେହି ପରେଡରେ ଯେତେବେଳେ ଗାଁର ପୁଅଟେ ଭାଗ ନେବ, ସେତେବେଳେ ଆମେ ଖୁସି ନହେବୁ କେମିତି?
ଆମର୍ ଗାଁରୁ ଜଣେ ପିଲା ସେଇ ପ୍ୟାରେଡ଼ରେ ଭାଗ ନେବାକେ ଯାଉଛି। ଏଇଟା ଆମର୍ ପାଇଁ, ଆମର୍ ଅଞ୍ଚଳ ପାଇଁ, ଆମର୍ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର କଥା ଏ। ଆଉ ଏହା ଶୁଣିଲା ପରେ ଆମକେ ମାନକେ ସମସ୍ତଙ୍କେ ଖୁସ୍ ଲାଗଲା ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ୟାରେଡ଼ ହଉଛେ, ସେଥିରେ ଆମର ପିଲାଟେ ମଧ୍ୟ ଭାଗ ନେଉଛେ। ଆମକେ ବହୁତ ଖୁସି ଲାଗଲା, ଗର୍ବିତ ଲାଗଲା।
ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।